ତେଲକୋଇ ରେଞ୍ଜ ଅଧୀନ ଜଗମୋହନପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଉପଦ୍ରବ। ଦୋବଲାପାଳ ପଞ୍ଚାୟତ ବାଂଶପାଳ ଗାଁ ଜୁଆଙ୍ଗ ସାହିରେ ଗୋଠଛଡ଼ା ଦନ୍ତା ହାତୀ ଉପଦ୍ରବ ଚଳାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି ଘର ଭାଙ୍ଗି ଧାନ ଖାଇଲା ଦନ୍ତା। ରାତି ପ୍ରାୟ 3ଟା ସମୟରେ ସୁକୁମାରୀ ଜୁଆଙ୍ଗ 4 ପିଲାଙ୍କ ସହିତ ଘରେ ଶୋଇଥିବା ବେଳେ ଦନ୍ତା ଘର ଭାଙ୍ଗିଥିଲା। ଭୟରେ ପିଲାଛୁଆଙ୍କୁ ଧରି ସୁକୁମାରୀ ପଡ଼ିଶା ଘରକୁ ଲୁଚି ପଳାଇଥିଲେ। ଦନ୍ତା ଘର ଭାଙ୍ଗି 15 ବସ୍ତା ଧାନ ଖାଇବା ସହ 2 ବସ୍ତା ଚାଉଳ ଟେକି ନେଇ ଚାଲିଯାଇଥିଲା। ଗାଁରେ ଦନ୍ତା ପଶିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗର କୌଣସି ପଦକ୍ଷେପ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
କି ଆଉ ଠିକ୍ ସମୟରେ ଆସିଲେ ସିନା ତ, ଠିକ୍ 2ଟା 3ଟାରେ ଆସୁଛି। ସେ କିଛି କଥା ଘର ଦ୍ୱାର ଭାଙ୍ଗିକି ଖାଉଛି ଆଉ।
ରାତି କାଲି ରାତି ଠିକ୍ 2ଟା ବେଳେ ଆସିଥିଲେ। 2ଟା ବେଳେ ଆସିଥିଲେ। ତାପରେ ଫରେଷ୍ଟ ବାଲା ଫୋନ୍ କଲେ, ଫୋନ୍ ଉଠେଇଲେ ନାହିଁ। ବାରମ୍ବାର ଫୋନ୍ କଲେ, ଫୋନ୍ ଉଠାନ୍ତି। ଠିକ୍ ରାତି 2ଟା ବେଳେ ଆସିଲେ, ଦନ୍ତା ହାତୀ ଗୋଟିଏ ଆସୁଛି। ଠିକ୍ ଆସିଲା, ଘର ଯେଉଁ ପଛଆଡ଼ୁ ଭାଙ୍ଗିଦେଲା। ଧାନ ଥିଲା ଯେଉଁ ଗୋଟେ ଡୁଲି ଆଉ ଚାଉଳ ବସ୍ତାଟା ଖାଇଥିଲା। ତାପରେ ଏଠି ବି ଆମର ସିଧାବାଡ଼ ପାଖରେ ହାତୀ ମାରି ଦେଇଥିଲା ଗୋଟେ ଲୋକକୁ। ବାରମ୍ବାର ଫରେଷ୍ଟ ବାଲାକୁ କହିଲା ପରେ ବି ଶୁଣୁନାହାନ୍ତି।
3ଟା ବେଳେ ଆସିଥିଲା, ଧାନ ଚାଉଳ ଖାଇଦେଲା। ଆଉ ଆମର ତ ଛୁଆ ପିଲା ବି